ଜିଲ୍ଲାର ଚୌଦ୍ବାର ତିନି ଶିଳ୍ପ ନଗରୀର ମାନ୍ୟତା ପାଇଥିଲା ବେଳେ ଦୀର୍ଘ ଦିନ ଧରି ଏଠାରେ ସମସ୍ତ ଶିଳ୍ପ ବନ୍ଦ ହୋଇପଡ଼ିଛି। ଓଟିଏମ୍, ଟିପିଏମ୍ ସମେତ ଗୋପାଳପୁର ଅଞ୍ଚଳର ସମସ୍ତ ଶିଳ୍ପ ଠପ୍ ହୋଇପଡ଼ିଛି। 24 ବର୍ଷର ବିଜେଡି ସରକାର ଏଠାରେ ଶିଳ୍ପର ପୁନଃ ଉଦ୍ଧାର କରିନଥିଲେ। ସମସ୍ତ ଭିତ୍ତିଭୂମି ସହିତ 2000 ଏକର ଜମି ଥିଲାବେଳେ କାହିଁକି ଶିଳ୍ପ ହୋଇପାରିନାହିଁ ବୋଲି ଜିଲ୍ଲା ଯୁବ ମୋର୍ଚ୍ଚାର ବରିଷ୍ଠ ନେତା ଜ୍ଞାନେନ୍ଦ୍ର ସ୍ବାଇଁ ପ୍ରଶ୍ନ କରିଥିଲେ।
ଶିଳ୍ପାଞ୍ଚଳ ଯୋଗ୍ୟ ଜମି ଥିବା ସତ୍ତ୍ୱେ କୌଣସି ପ୍ରକାର ଶିଳ୍ପ ଆଜି ପର୍ଯ୍ୟନ୍ତ ଚୌଦ୍ୱାରରେ ପୁନରୁଦ୍ଧାର ହୋଇପାରିଲା ନାହିଁ କିମ୍ବା ଆଉ ନୂଆ ଶିଳ୍ପ ପ୍ରତିଷ୍ଠା ହୋଇପାରିଲା ନାହିଁ। ଏହି ଅଭିଯାନକୁ ଆମେ ଆଜି ଆରମ୍ଭ କଲୁ। ସମସ୍ତ ୱାର୍ଡ଼ ୱାଇଜ୍ ବୁଲିବୁ, ପଞ୍ଚାୟତ ବୁଲିବୁ, ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ ବୁଝେଇବୁ ଯେ କିଭଳି ଭାବରେ ଚୌଦ୍ୱାରରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ। ଏଠି ଭିତ୍ତିଭୂମି ଅଛି, କାହିଁକି ସରକାର ଏଠି ପ୍ରତିଷ୍ଠା କରିପାରୁନାହାନ୍ତି? ଏ ଦସ୍ତଖତ ଅଭିଯାନ କରିକି ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ସରକାରଙ୍କୁ ଜଣେଇବୁ ଯେ ଏଠି ଭିତ୍ତିଭୂମି ଭଲ ଭିତ୍ତିଭୂମି ଅଛି, ମହାନଦୀ କୂଳରେ ଅଛି, ସମସ୍ତ ପ୍ରକାର ଇଣ୍ଡଷ୍ଟ୍ରି ହେବା ପାଇଁ ଯେଉଁ ଯେଉଁ ସୁବିଧା ଦରକାର, ରେଳ ଲାଇନ୍ ମଧ୍ୟ ସଂଯୋଗୀକରଣ ରହିଛି, ଯାହା ଯାହା ଦରକାର ସବୁ ସୁବିଧା ଥାଉ ଥାଉ କାହିଁକି ଆପଣ ଏଠି ଶିଳ୍ପ କରୁନାହାନ୍ତି? ପୂର୍ବ ସରକାର ବାରମ୍ବାର ଚୌଦ୍ୱାରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେନି। ଆମେ ଆଶା କରୁଛୁ ଏ ସରକାର କିଭଳି ଭାବରେ ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ଏବଂ ଆଜିକା ଦିନରେ ଯେଉଁ ସମସ୍ୟା ରହିଛି, ଟିପିଏମ୍ ଜାଗାରେ ଯେମିତି ସେ ଜାଗା ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଥିଲା ସତ୍ତ୍ୱେ ସେଠି ନୂଆ ଇଣ୍ଡଷ୍ଟ୍ରି ନ ସ୍ଥାପନ କରିକି ସେ ଜାଗାକୁ ପ୍ଲଟିଂ କରିକି ବିକିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, 2020 ମସିହାରେ ଏ ଅଞ୍ଚଳର ଅନେକ ଲୋକ ଯାଇକି ଜନସ୍ୱାର୍ଥ ମାମଲା କରିଥିଲେ। ଏ ସମସ୍ତ ସମସ୍ୟାକୁ ସରକାରଙ୍କ ସାମ୍ନାକୁ ଆଣିବୁ ଏବଂ ସରକାରଙ୍କ ଆଖି ଆଗରେ ଏଗୁଡ଼ା ସବୁ ଯାହା ଯାହା ଘଟିଛି ପୂର୍ବ ସରକାରରେ, ତାଙ୍କୁ ଆମେ ଏ ସରକାରକୁ ଚେତେଇବୁ ଏବଂ କିଭଳି ଭାବରେ ସରକାର ଏହା ଉପରେ ପଦକ୍ଷେପ ନେବେ, ଆମେ ତାଙ୍କୁ ଅନୁରୋଧ କରୁଛୁ। ଏଥିପାଇଁ ଆମ ସହିତ ଚୌଦ୍ୱାର ନାଗରିକ ସଚେତନ ମଞ୍ଚ ଆମ ସହିତ ଅଛି ଏବଂ ମୁଁ ଆଶା ରଖୁଛି ସମସ୍ତ ଚୌଦ୍ୱାରବାସୀ ଆମ ସହିତ ଅଛନ୍ତି। ସରକାର ନିଶ୍ଚିତ ଆ ଉପରେ କୌଣସି ପଦକ୍ଷେପ ନେବେ।
ଏହାକୁ ଦୃଷ୍ଟିରେ ରଖି ସୋମବାର ପୂର୍ବାହ୍ନରେ ଶ୍ରୀ ସ୍ୱାଇଁ ସ୍ଥାନୀୟ କାଳୀ ମନ୍ଦିରରୁ ଦଳର କିଛି ବରିଷ୍ଠ ସାମୁଆ ନେତାମାନଙ୍କୁ ନେଇ ଶିଳ୍ପର ବିକାଶ ପାଇଁ ସମସ୍ତ ୱାର୍ଡ ଓ ପଞ୍ଚାୟତରୁ ଦସ୍ତଖତ ସହିତ ମତାମତ ଲୋଡ଼ିବା ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଏହି ଡ୍ରାଇଭ୍ରେ ସଚେତନ ନାଗରିକ ମଞ୍ଚର ସତ୍ୟବ୍ରତ ଦାସ, ପ୍ରଶାନ୍ତ ହୋତା, ଲାଲମୋହନ ପରିଡ଼ା, ବିଶ୍ୱବିହାରୀ ସ୍ୱାଇଁ, ନିତ୍ୟାନନ୍ଦ ମହାରଣା, ପ୍ରକାଶ ନାୟକ, ରମେଶ ନାୟକ, ଅଜିତ ସ୍ୱାଇଁ, ଦେବେନ୍ଦ୍ର ପୃଷ୍ଟି, ପ୍ରକାଶ ନାୟକ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ସତ୍ୟବ୍ରତ ଦାସ, ଆବାହକ, ସଚେତନ ନାଗରିକ ମଞ୍ଚ। ଆଜି ଯେଉଁ ଅଭିଯାନଟି ଆରମ୍ଭ ହୋଇଛି, ପ୍ରଥମେ ମୁଁ ଆମର ଯିଏ ଯୁବ ନେତା ଅଛନ୍ତି, ଓବିସି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁକି ଧନ୍ୟବାଦ ଦେବି। ଗୋଟେ ଭଲ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସଚେତନ ନାଗରିକ ମଞ୍ଚ କେବଳ ତାଙ୍କୁ ସହଯୋଗ କରୁଛି। ଚୌଦ୍ୱାର, ଯାହାକି ଓଡ଼ିଶାର ଯେଉଁ ପ୍ରଥମ ଶିଳ୍ପାଞ୍ଚଳ କୁହାଯାଉଥିଲା, ଆଜି କିନ୍ତୁ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇ ପଡ଼ିଛି ଏବଂ ଓଡ଼ିଶାର ପ୍ରଥମ କାଗଜ କଳ ମଧ୍ୟ ଯେଉଁ ବିଲ୍ଟ ଜାଗା ଥିଲା, ସେଟା ମଧ୍ୟ ଖାଲି ପଡ଼ିଛି। ଲିବ୍ରା କାର୍ପେଟର 150 ଏକର ଜାଗା ଖାଲି ପଡ଼ିଛି ଏବଂ ଗୋପାଳପୁର ଶିଳ୍ପାଞ୍ଚଳ ଯେଉଁଠି 200 ଏକରର ପରିମିତ ଜାଗା ଅଛି, ସେଗୁଡ଼ିକ ମଧ୍ୟ ଆଗେ ଛୋଟ ଛୋଟ ଶିଳ୍ପ ଯାହା ପ୍ରତିଷ୍ଠା ହେଇଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଛି। ବିଗତ 25 ବର୍ଷ ଭିତରେ ଆମେ ଏ ସମ୍ପର୍କରେ ଅନେକ ଉଦ୍ୟମ କରାଯାଇଛି, କିନ୍ତୁ କ'ଣ ପାଇଁ ହଜାରରୁ ଉର୍ଦ୍ଧ୍ୱ ଏକର ଜାଗା ଏଠି ଶିଳ୍ପ ଉପଯୋଗୀ ଜାଗା, ଭିତ୍ତିଭୂମି ଥାଇ ଜାଗା ଅଛି, କିନ୍ତୁ କ'ଣ ପାଇଁ ଏଠି ଶିଳ୍ପ ପ୍ରତିଷ୍ଠା କରାଯାଉନଥିଲା, ତାହା ଆଶ୍ଚର୍ଯ୍ୟ ଲାଗୁଥିଲା। ତେଣୁ ଏବେ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଲୋକମାନଙ୍କ, ଚୌଦ୍ୱାର ସାଧାରଣ ନାଗରିକମାନଙ୍କ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ଯେ ଯେଉଁ 1000ରୁ 1200 ଏକର ଜାଗା ଶିଳ୍ପ ଭିତ୍ତିଭୂମି ଥିବା ଜାଗା ରହିଛି, ସେଠାରେ ତୁରନ୍ତ ଶିଳ୍ପ ପ୍ରତିଷ୍ଠା କରାଯାଉ ଏବଂ ଗୋପାଳପୁର ଯେଉଁ 200 ଏକର ଜାଗା ରହିଛି ଇଡ଼କୋର, ସେଠି ଅନେକ ଲୋକ ବେଆଇନ ଭାବେ ଦଖଲ କରି ରଖିଛନ୍ତି, କୌଣସି ଶିଳ୍ପ ପ୍ରତିଷ୍ଠା ହେଉନି, ତାହାକୁ ତୁରନ୍ତ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଓଟିଏମ୍ ଜାଗାରେ ଯେଉଁ ୱେଲସ୍ପୁନ୍ କମ୍ପାନୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ବିଲ୍ଟ ଜାଗା ଯେଉଁ ଟିପିଏମ୍ ଜାଗା ରହିଛି, ସେଠାରେ ମଧ୍ୟ 600 ଏକର ଜାଗାରେ ତୁରନ୍ତ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଗଲେ ଚୌଦ୍ୱାର ତାର ପୁରୁଣା ଅସ୍ମିତା ଫେରି ପାଇବ ଏବଂ ଯେଉଁ ଶିଳ୍ପନଗରୀ ଆଖ୍ୟା ଥିଲା, ଓଡ଼ିଶାର ଏକମାତ୍ର ପ୍ରଥମ ଶିଳ୍ପନଗରୀ, ତାର ମଧ୍ୟ ସୁନାମ ରହିପାରିବ।
ଅପରପକ୍ଷରେ ପୌରପାଳିକା ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ତାଙ୍କ ମତରେ କହିଲେ, ଓଟିଏମ୍ ସ୍ଥାନରେ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଏବେକାର ସରକାର ଉଦ୍ୟମ କରିବା ଦରକାର।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର କଟକ ଜିଲ୍ଲା ଉପସଭାପତି।
ଯେ ଆଜି ବିଜେପିର ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଡ୍ରାଇଭ୍ ଆରମ୍ଭ ହୋଇଛି, ଶିଳ୍ପର ଡ୍ରାଇଭ୍, ଦସ୍ତଖତ ଅଭିଯାନ। ଚୌଦ୍ୱାର ସମସ୍ତ ୱାର୍ଡ଼ ଏବଂ ପଞ୍ଚାୟତରେ ଦସ୍ତଖତ ସଂଗ୍ରହ କରି ସେ ସରକାରଙ୍କୁ ଦେବେ। ଏଠି ଶିଳ୍ପ ପାଇଁ ସେମାନେ ଦାବି କରିବେ। ସେ କ'ଣ କହିବେ? ଏବଂ ସେ କହିଛନ୍ତି ଯେ 24 ବର୍ଷ ଭିତରେ ସରକାର ଏଠି ଶିଳ୍ପ କିଛି କରିପାରିଲେନି, ତେଣୁ ସେମାନେ ଉଦ୍ୟମ କରୁଛନ୍ତି। କ'ଣ କହିବେ ୟା ଉପରେ?
24 ବର୍ଷ ଭିତରେ ଶିଳ୍ପ ହେଇନି ଚୌଦ୍ୱାରରେ। ମୁଁ ଧନ୍ୟବାଦ ଦେବି ଯେଉଁ ଭାଇମାନେ ଏ ପ୍ରସଙ୍ଗକୁ ଆଣିଛନ୍ତି। ଯାଉ ବିଳମ୍ବେ କାର୍ଯ୍ୟସିଦ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଚୌଦ୍ୱାରକୁ ଶିଳ୍ପାୟନର ମାନ୍ୟତା, ଶିଳ୍ପକୁ ଗୁରୁତ୍ୱ ଦେବା ପାଇଁ 3050 କୋଟି ଟଙ୍କାର ଗୋଟେ ଶିଳ୍ପ ଆସିଛି। ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ୱେଲସ୍ପନ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ ତରଫରୁ ୱେଲସ୍ପନ୍ ଇଣ୍ଡଷ୍ଟ୍ରିଜ୍ ଚୌଦ୍ୱାରରେ ଆରମ୍ଭ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆମ ବିଧାୟକ ମାନ୍ୟବର ଶ୍ରୀ ସୌଭିକ ବିଶ୍ୱାଳ ମଧ୍ୟ ବିଧାନସଭାରେ ଏକଥାକୁ ଗୁରୁତ୍ୱ ଦେଇଛନ୍ତି। ଚୌଦ୍ୱାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶିଳ୍ପ ନଗରୀ ଯେତେବେଳେ ପ୍ରଥମ ଥିଲା, the oldest industrial town in the state of Odisha ହେଉଛି ଚୌଦ୍ୱାର। ଆଉ ସବୁଠୁ ବଡ଼ କଥା ହେଲା, ଓଟିଏମ୍ ଜାଗାରେ ପୁଣି ନୂଆ ଶିଳ୍ପ ହେବ। 478 ଏକର ଜାଗା ଇଡକୋକୁ ଦିଆ ସରିଛି 530 ଏକର ଜାଗାରୁ। ତେଣୁ ଏଇ 478 ଏକର ଜାଗା ଉପରେ ଇଡକୋ ତାର ବାଉଣ୍ଡ୍ରି ୱାଲ୍ କରିସାରିଛି। ୱେଲସ୍ପନ୍କୁ ନେଇ ନୂଆ ପରିକଳ୍ପନା ଚୌଦ୍ୱାରବାସୀଙ୍କ ମନରେ। ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ 20,000 ଲୋକ ଏଠି ନିୟୋଜିତ ହେବେ। ଏ କଥା ଚୌଦ୍ୱାରବାସୀଙ୍କ ପାଇଁ ଅଛପା ନାହିଁ। ସରକାର ବଦଳିଛି, ନୂଆ ସରକାର ଆସିଛି। ଆମେ ନୂଆ ସରକାରକୁ ସ୍ୱାଗତ କରୁଛୁ ଏବଂ ନୂଆ ସରକାରଙ୍କ ପାଖରେ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା, ଯେଉଁ ଭାଇମାନେ, ବନ୍ଧୁମାନେ ଆଜି ଆରମ୍ଭ କରିଛନ୍ତି ଏ ପ୍ରସଙ୍ଗ ଯେ ଚୌଦ୍ୱାର ଶିଳ୍ପ ଆସୁ। ନିଶ୍ଚିତ ଭାବରେ ଚୌଦ୍ୱାର ଶିଳ୍ପ ଆସିସାରିଛି। ଟିକେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ତତ୍ପର ହୋଇଛୁ। ଚୌଦ୍ୱାରବାସୀଙ୍କର ଇଏ ହେଉଛି ହୃତ ଗୌରବ ଫେରୁ ଯେ ଆମର ଯେଉଁଟା ବିଜୁ ଜନତା ଦଳ ସରକାର ପୂର୍ବରୁ ଯେଉଁ ଥିଲା, ଏବେ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର। ଏ ସମସ୍ତେ ଚୌଦ୍ୱାର ପାଇଁ କାମ କରିବା ଦରକାର। ଆମ ପ୍ରିୟ ବିଧାୟକ, ଆମ ପୂର୍ବତନ ବିଧାୟକ ସମସ୍ତେ ଚୌଦ୍ୱାର ପାଇଁ ଚେଷ୍ଟା କରିଛନ୍ତି, ଅହୋରାତ୍ର ପରିଶ୍ରମ କରୁଛନ୍ତି। ତେଣୁ ଚୌଦ୍ୱାରକୁ ଶିଳ୍ପ ନିଶ୍ଚିତ ଆସିବ, ଏ ବିଶ୍ୱାସ ଅଛି। ଶିଳ୍ପ ଆସିସାରିଛି। 3050 କୋଟି ଟଙ୍କାର ନିବେଶ, ପୁଞ୍ଜି ନିବେଶ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସରିଛି ଏବଂ ବଲାରପୁର ମଧ୍ୟ ବହୁତ ଜଲ୍ଦି ସେ ଜାଗାରେ ମଧ୍ୟ ନୂଆ ଶିଳ୍ପ ଆସିବ ବୋଲି ଏ ବିଶ୍ୱାସ ମଧ୍ୟ ଆମର ଥିଲା। କିନ୍ତୁ ଯେହେତୁ ସରକାର ବଦଳିଗଲେ, ତେଣୁ ଏବେ ବି ନୂଆ ସରକାରଙ୍କୁ ଆମେ ଅନୁରୋଧ କରିବା ଆପଣଙ୍କ ଜରିଆରେ, ତେଣୁ ସରକାର ତା ପ୍ରତି ତତ୍ପର ହୁଅନ୍ତୁ। ଚୌଦ୍ୱାର ଯେଉଁ ଗୁରୁତ୍ୱ ଅଛି ଶିଳ୍ପ କ୍ଷେତ୍ରରେ, ସେ ଗୁରୁତ୍ୱକୁ ସମସ୍ତେ ଆସନ୍ତୁ ମିଳିମିଶି ଆହୁରି ମଜବୁତ କରିବା।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।